ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମେ ଆହରଣ କରିଥିବା ଜ୍ଞାନ ସମାଜର କଲ୍ୟାଣ ନିମନ୍ତେ ଵିନିଯୁକ୍ତ ହେବା ଆବଶ୍ୟକ। ଭଗବାନ ତୁମକୁ ଖାଇବା, ଶୋଇବା ଓ ସାଂସାରିକ ସୁଖ ଭୋଗ କରିବା ପାଇଁ ଆଦୌ ମାନବ ଶରୀର ଦେଇନାହାନ୍ତି। ପରୋପକାରାର୍ଥ ଇଦଂ ଶରୀରମ୍, ଶରୀର ତୁମକୁ ଦିଆଯାଇଛି ଯଦ୍ୱାରା ତୁମେ ତୁମର ବୁଦ୍ଧି ଓ ବିବେକର ସମୁଚିତ ଉପଯୋଗ କରିବ ଏବଂ ତୁମର ଅନ୍ତର୍ନିହିତ ମାନବୀୟ ମୂଲ୍ୟବୋଧ ଗୁଡ଼ିକର ଅଭିବ୍ୟକ୍ତି କରିବ। ତୁମର ବିଦ୍ୟା ଓ ବୁଦ୍ଧିରେ କି ମୂଲ୍ୟ, ଯଦି ସେଗୁଡ଼ିକ ଦ୍ୱାରା ସମାଜ ଲାଭାନ୍ୱିତ ନ ହୁଏ? ଭଗବାନ ମନୁଷ୍ୟକୁ ବୁଦ୍ଧି, ବିଦ୍ୟା ଓ ଧନରେ ବିଭୂଷିତ କରିଛନ୍ତି, ଯଦ୍ୱାରା ସେ ଅନ୍ୟମାନଙ୍କର କଲ୍ୟାଣ ପାଇଁ ସଦାସର୍ବଦା କାର୍ଯ୍ୟ କରିପାରିବ। ତୁମକୁ ତୁମର ଜ୍ଞାନରେ ଅନ୍ୟମାନଙ୍କୁ ଭାଗ ଦେଇ ସମସ୍ତଙ୍କୁ ଆନନ୍ଦିତ କରିବାକୁ ହିଁ ପଡ଼ିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।